ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଦେଖିବା ମୋର କିଛି ବେଡ଼ସିଟ୍ର କଲେକ୍ସନ୍, ଯେଉଁଟାକି ମୁଁ ଅନଲାଇନ୍ ଆଉ ଅଫଲାଇନ୍ କିଣିଥିଲି। ଆଉ ସେଥିରୁ କିଛିଟା କଟନ୍ ଅଛି, ଯେଉଁଟାକି ପିଓର କଟନ୍ର ଅଛି, ଆଉ କିଛି ମିକ୍ସର ଅଛି। ଆକ୍ଚୁଆଲି ମୋତେ ଲାଟେଷ୍ଟ ଆଉ କଲରଫୁଲ୍ ବାଲା ବେଡ଼ସିଟ୍ ମୋତେ ବହୁତ ଭଲ ଲାଗେ। ତ ସେଇ ଟାଇପ୍ର ମୋ ପାଖରେ କିଛି ଅଛି, ଯେଉଁଟାକି ସାତଟା ଆଠଟା ଅଛି। ତ ତା ଭିତରୁ ଏଇ ଯେଉଁ ପ୍ରଥମେ ଯେଉଁ ବେଡ଼ସିଟ୍ଟା ଦେଖୁଛନ୍ତି, ରେଡ଼୍, ବ୍ଲାକ୍ ଆଉ ୟେଲୋର ଯେଉଁ କମ୍ବିନେସନ୍ ହେଇଛି, ଏଇଟା ଆକ୍ଚୁଆଲି ବେଡ଼ସିଟ୍ଟା ପାଖାପାଖି ହେଇଗଲାଣି, 2 ବର୍ଷ ହେଇଗଲାଣି। କିନ୍ତୁ ୱାଶ୍ ପରେ ପରେ ମାନେ ସାଙ୍ଗେ ସାଙ୍ଗେ ନୁହେଁ, କିଛି ଦିନ ପରେ ବେଡ଼ସିଟ୍ଟା ଟିକେ ରୁମ ଉଠିଲା ପରିକା ହେଇଯାଇଥିଲା। ବାକି ସବୁ ଚଳିବ। ଏଥିରେ ଦୁଇଟା ପିଲୋ କଭର୍ ଦେଇଛି, ଯେଉଁଟାକି ଏନଭେଲପ୍ ଷ୍ଟାଇଲ୍ର ଅଛି। ଏତେ ବି ଖରାପ ହେଇନି, କିନ୍ତୁ ୟୁଜ୍ ହେଉଛି ଆଉ ଆକୁ ମୁଁ ଏବେ ବି ୟୁଜ୍ କରୁଛି। ଆଉ ବାକି ରହିଲା, ଏଇଟା ମୁଁ ଅନଲାଇନ୍ କିଣିଥିଲି। କେଉଁଠି କିଣିଥିଲି ସେଇଟା ତ ମୋର ମନେ ପଡ଼ୁନି, କିନ୍ତୁ ବାକି ମୁଁ ଦେଖିବି, ଯଦି ୟାର ଲିଙ୍କ୍ କିଛି ମିଳିଲା ମୋତେ, ତାହେଲେ ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ପ୍ରାଇସ୍ ୟାର ପାଖାପାଖି ସେଇ 300 କି 350 କି ତାଠୁ ତଳେ, ତାରି ଭିତରେ ହିଁ ଥିଲା କିଛି ଗୋଟେ। ମୋର ଏକ୍ଜାକ୍ଟ ମନେ ପଡ଼ୁନି, ଯେହେତୁ ଏତେ ଦିନ ହେଇଗଲାଣି। ସାଇଜ୍ ଏଇଟା ହେଉଛି ଡବଲ୍ ବେଡ଼୍ ସାଇଜ୍ର, ଆଉ ମୋ ବେଡ଼୍ଟା ବି ଡବଲ୍ ବେଡ଼୍ ଆଉ କିଙ୍ଗ ସାଇଜ୍ର, ତ ପୁରା ଫିଟ୍ ବି ହେଇଯାଉଛି। ତାପରେ ସେକେଣ୍ଡରେ ଯେଉଁ ବେଡ଼ସିଟ୍ଟା ଦେଖୁଛନ୍ତି, ଏଇଟା ପୁରା totally black and white bedsheet, କିନ୍ତୁ ବହୁତ ସ୍ମୁଥ୍ ଲାଗେ। ଆଉ ଏଇଥିରେ ପିଲୋ କଭର୍ ନାହିଁ। ଏଇଟା ଡବଲ୍ ବେଡ଼୍ ସାଇଜ୍ର। ଆକ୍ଚୁଆଲି ଏଇଟାକୁ ମୁଁ କେବଳ ଟ୍ରାଭେଲ୍ ପାଇଁ ରଖେ, ମାନେ ଘରେ ୟୁଜ୍ କରେନି। ଯେତେବେଳେ କେଉଁଠିକି ଯାଏ, ଯଦି ମୁଁ ଟ୍ରେନ୍ରେ ବି ଯାଉଛି, ତ ମୁଁ ଏସିରେ ଗଲେ ବି ମୁଁ ମୋରି ହିଁ ବେଡ଼ସିଟ୍ ୟୁଜ୍ କରେ। ଆଉ ଯଦି କେଉଁ ହୋଟେଲରେ କି କେଉଁଠି ଯାଇକି ରହୁଛି, ତ ସେଠି ବି ମୁଁ ମୋର ବେଡ଼ସିଟ୍ଟାକୁ ହିଁ ନେଇକି ଯାଏ। ତ ଏଇ ବେଡ଼ସିଟ୍ଟା ହିଁ ରଖିଦେଇଛି କେବଳ ଟ୍ରାଭେଲ୍ ପାଇଁ। ଥାର୍ଡ଼ରେ ଯେଉଁ ସ୍କାଏ କଲର୍ ବେଡ଼ସିଟ୍ଟା ଦେଖୁଛନ୍ତି, ଆଉ ମଝିରେ ମଝିରେ ଗୋଟେ ଗୋଟେ ଫ୍ଲାୱାର ବି ପଡ଼ିଛି, ଏଇଟା ବହୁତ ସ୍ମୁଥ୍ ଲାଗେ। ଆଉ ମୋତେ ମୋର ସବୁ ବେଡ଼ସିଟ୍ ଠାରୁ ମୋତେ ଏଇଟା ବେଶୀ ଭଲ ଲାଗେ। ଆଉ ଏଇଟା ବି ମୁଁ ଅନଲାଇନ୍ ହିଁ କିଣିଥିଲି। ଏ ବେଡ଼ସିଟ୍ଟାର ପ୍ରାଇସ୍ ବି ସେଇ 200, 250 କି 300 ଭିତରେ ଥିଲା। ଆଉ ଆଜି ଯାଏଁ ବି ଭଲ ଅଛି, ଏଥିରେ କିଛି ବି ଖରାପ ହେଇନି ଆଉ ଗୋଟେ ବି ରୁମ ଉଠେନି। ତ କିଣିଲା ବେଳେ ଯେମିତି ଥିଲା, ଏବେ ବି ସେମିତି ଅଛି। ତ ଏ ବେଡ଼ସିଟ୍ଟା ବହୁତ ଭଲ ପଡ଼ିଥିଲା ମୋତେ। ଆଉ ଏଥିରେ ଦୁଇଟା ପିଲୋ କଭର୍ ଦେଇଛି, ଯେଉଁଟାକି ଏନଭେଲପ୍ ଷ୍ଟାଇଲରେ ଅଛି, ଆଉ ମୋର ବେଡ଼୍କୁ ବି ପୁରା ଫିଟ୍ ହେଇଯାଉଛି। ଆଉ ଏଇଟା ୟୁଜ୍ କଲେ ବହୁତ ସ୍ମୁଥ୍ ବି ଲାଗେ। ତ ଅନଲାଇନ୍ ଯେତିକି ବି ମୁଁ ବେଡ଼ସିଟ୍ କିଣିଛି, ପର୍ସନାଲି ମୋତେ ଏଇ ବେଡ଼ସିଟ୍ଟା ବହୁତ ଭଲ ଲାଗେ। ତାପରେ ଆଉ ଗୋଟେ ବେଡ଼ସିଟ୍ ଆସିଲା, ଆଉ ଏଥିରେ ବି ଏଇ ପିଲୋ କଭର୍ ଦେଇନଥିଲା। ଆଉ ଏଇଟା ବି ମୁଁ ଅନଲାଇନ୍ କିଣିଥିଲି। ଏଇଟା ପାଖାପାଖି ସେଇ 200 କି 250 ଟଙ୍କା ହିଁ ନେଇଥିଲା। ଏଇଟା ମେ ବି ମୁଁ ଫ୍ଲିପକାର୍ଟ କି ମେସୋ କାଧରୁ ଗୋଟେ କିଣିଥିଲି। ଆଉ ଏହାର ଟେକ୍ସଚର୍ ବି ବହୁତ ଭଲ ଅଛି, କ୍ୱାଲିଟି ବହୁତ ଭଲ ଅଛି। ଏଇଟା ବି ହେଇଗଲାଣି ବହୁତ ଦିନ, ମାନେ ମୁଁ ଯେବେ ଆସିଥିଲି ନୂଆ ନୂଆ ଦିଲ୍ଲୀ, ତ ସେଇ ଟାଇମ୍ରେ ହିଁ ୟାକୁ କିଣିଥିଲି। ଆଉ ଆଜି ଯାଏଁ ବି ୟୁଜ୍ କରୁଛି, ଆଉ ଆଜି ଯାଏଁ ବି ବେଡ଼ସିଟ୍ ଭଲ ଅଛି, କିଛି ଖରାପ ପଡ଼ିନି। ଯେମିତି କିଣିଲା ବେଳେ ଥିଲା ଆଉ ଏବେ ବି ସେମିତି ଅଛି। ଆଉ ଏଇଟା ବେଡ଼୍ରେ ୱାନ୍ସ ପରା ହେଲା ପରେ ବି ବହୁତ ସୁନ୍ଦର ଦେଖାଯାଏ, ପୁରା କଲରଫୁଲ୍ ଦେଖାଯାଏ, ଆଉ ମୋ ବେଡ଼୍କୁ ବି ପୁରା ଫିଟ୍ ହେଇଯାଏ। ତ ସେଥିପାଇଁ ଏଇଟା ବି ମୋତେ ଭଲ ଲାଗେ। ତାପରେ ଫାଇନାଲି ମୋର ଫେଭରେଟ୍, ଯେଉଁଟାକି ମୋଷ୍ଟ ଫେଭରେଟ୍ ବେଡ଼ସିଟ୍ ଆସିଲା। ଏଇଟା ହେଉଛି ପିଓର ହ୍ୱାଇଟ୍ ଆଉ ପିଓର କଟନ୍ର। ଆକ୍ଚୁଆଲି ଏଇଟା ମୁଁ ଅଫଲାଇନ୍ କିଣିଥିଲି। ଅଫଲାଇନ୍ ମାନେ ମୁଁ ଭୁବନେଶ୍ୱରରେ କିଣିଥିଲି। ଆଉ ଯେଉଁ ମୋର ମ୍ୟାରେଜ୍ ହେଇଥିଲା, ମ୍ୟାରେଜ୍ ଟାଇମ୍ରେ ମୁଁ ଏଇଟା ନେଇକି ଆସିଥିଲି। ଆଉ ଏଇଟା ଆର ପ୍ରାଇସ୍ ବି ମୋର ମନେ ଅଛି, ପାଖାପାଖି ସେଇ 650ରୁ 700 ହିଁ ପଡ଼ିଥିଲା। ଏଇଟାକୁ ମୁଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ କିଣିଥିଲି। ଡବଲ୍ ବେଡ଼୍ ସାଇଜ୍ ଦେଖି କିଣିଥିଲି, କିନ୍ତୁ ଏଇଟା ତାଠୁ ବି ବଡ଼ ଅଛି। ମାନେ ମୋ ବେଡ଼୍କୁ ଫିଟ୍ ହେଲା ପରେ ବି ତାଠୁ ଆହୁରି 2-3 ଇଞ୍ଚ ଏକ୍ସଟ୍ରା ବଳିଯାଏ। ତ ବେଡ଼ସିଟ୍ ବହୁତ ଭଲ ପଡ଼ିଥିଲା ଆଉ ପିଓର କଟନ୍ ବି ଥିଲା, ତ ୟୁଜ୍ କରିବା ପାଇଁ ବି ବହୁତ କମ୍ଫର୍ଟ ଲାଗେ। ଏଥିରେ ଦୁଇଟା ପିଲୋ କଭର୍ ବି ଦେଇଥିଲା। ଆଉ ଯେତେବେଳେ ମୋତେ ପିଲୋ କଭର୍ ଅର୍ଡ଼ର ଆସେ କି ମୁଁ ନିଜ ପାଇଁ ପିଲୋ କଭର୍ ୟୁଜ୍ ମାନେ ତିଆରି କରେ, ତ ଏଇ ପିଲୋ କଭର୍ରୁ ମାପ ନେଇକି ହିଁ ମୁଁ ତିଆରି କରେ ଆଉ ପରଫେକ୍ଟ ଭାବରେ ପିଲୋ କଭର୍ ବାହାରେ। ତ ଏ ବେଡ଼ସିଟ୍ଟାକୁ ପାଖାପାଖି ହେଇଗଲାଣି 4 ଇୟର୍ସ ହେଇଗଲାଣି, କିନ୍ତୁ ଏବେ ବି ବହୁତ ଭଲ ଅଛି ଆଉ ମୋତେ ବି ବହୁତ କମ୍ଫର୍ଟ ଲାଗେ। ତାପରେ ଫାଇନାଲି ଗୋଟେ ବେଡ଼ସିଟ୍ ଆସିଲା, ଯେଉଁଟାକି ଆପଣମାନେ ସମସ୍ତେ ଦେଖିଥିବେ ଆଉ ସବୁବେଳେ ଏଇଟା ଟ୍ରେଣ୍ଡିଂରେ ଚାଲେ। ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଯେଉଁଠି ବି ଦେଖିବେ ଏଇ ବେଡ଼ସିଟ୍ଟା ମୁଁ ବି ବହୁତ ଜାଗାରେ ଦେଖିଛି ଆଉ ବହୁତ ଜଣ ୟୁଜ୍ କରନ୍ତି। ଏଇ ବେଡ଼ସିଟ୍ଟା ମେ ବି ମୁଁ ମେସୋରୁ କିଣିଥିଲି ଆଉ ପ୍ରାଇସ୍ ବି ଏହାର ବେଶୀ ନଥିଲା, ପାଖାପାଖି ସେ 200 250 ହିଁ ଥିଲା। ଆଉ ଏଇଟାକୁ ମୁଁ ହେଇଗଲାଣି କିଣିଲିଣି, ପାଖାପାଖି 3ରୁ 3.5 ବର୍ଷ ହେଇଗଲାଣି କିଣିଲିଣି, ଆଉ ଆଜି ଯାଏ ବି ଭଲ ଅଛି। ଆର କୌଣସି କଲର୍ ବି ଉଠିନି କି ରୁମ ବି ଉଠିନି କି କିଛି ବି ଖରାପ ହେଇନି।
ଯେମିତି କିଣିଲା ବେଳେ ଥିଲା, ଏବେ ବି ସେମିତି ଅଛି। ତ ଆଜି ଯାଇ ବି ମୋର ୟୁଜ୍ ହେଉଛି। ଲାଷ୍ଟରେ ଯେଉଁ ବେଡ଼ସିଟ୍ଟା ଦେଖୁଛନ୍ତି, ଏଇଟା ହେଉଛି ମେରୁନ୍ କଲର୍ର ଆଉ ମଝିରେ ମଝିରେ ଗୋଟେ ଗୋଟେ ଫ୍ଲାୱାର୍ସ ପଡ଼ିଛି। ଆକ୍ଚୁଆଲି ଏଇଟା ମୁଁ କିଣିଥିଲି, ହେଇଗଲାଣି ପାଖାପାଖି ୱାନ୍ ଇୟର୍ ହେଇଗଲାଣି ଆଉ ସେଇଟା ଆଜି ଯାଏଁ ବି ରେଗୁଲାର ୟୁଜ୍ ହେଉଛି। ଏଥିପାଇଁ ୟୁଜ୍ ହେଉଛି, ଏଇଟା ହେଉଛି ଇଲାଷ୍ଟିକ୍ ବାଲା, ମାନେ ବେଡ଼୍ ପାଇଁ ଯେଉଁଟା କହନ୍ତି ଫିଟେଡ଼୍ ବାଲା ବେଡ଼ସିଟ୍। ତ ଏହାର ଚାରିପଟରେ ଇଲାଷ୍ଟିକ୍ ଲାଗିଛି ଆଉ ସେଥିପାଇଁ ଏଇଟା ମୁଁ ସବୁବେଳେ ବେଡ଼୍ରେ ପଡ଼ିକି ଥାଏ ଆଉ ତା ଉପରେ ଅଲଗା ଅଲଗା ବେଡ଼ସିଟ୍ ମୋର ୟୁଜ୍ ହୁଏ। ଏଇଟା ଥିଲା ମୋର ବେଡ଼ସିଟ୍ କଲେକ୍ସନର ବ୍ଲଗ୍। ଆପଣମାନଙ୍କୁ ମୋର ସବୁ ବେଡ଼ସିଟ୍ ଭିତରୁ କେଉଁ ବେଡ଼ସିଟ୍ଟା ଭଲ ଲାଗୁଛି, ମୋତେ ନିହାତି ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।